ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ କ୍ଷେତ୍ରରେ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ତାଙ୍କୁ ପୋଲିସ ବର୍ତ୍ତମାନ ଆରେଷ୍ଟ କରିବେ। ଆମର ନେଉଛନ୍ତି, ଯାଉ ପୋଲିସ ଭାଇ ଆମର ସୁଟିଂ କରୁଛନ୍ତି। ଆଉ ଯାହା ହଉ, ବର୍ତ୍ତମାନ ସ୍ଥିତି ପୁରା ନର୍ମାଲ ପୋଜିସନକୁ ଆସିଛି, ଯେଉଁଥିପାଇଁ କି ବର୍ତ୍ତମାନ ଶାନ୍ତ ପରିବେଶ ଅଛି। ତ ବିରୋଧୀ ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ୟୁନାଇଟେଡ୍ ଫୋରମର ଆବାହକ। ଦେଖନ୍ତୁ, ଭାରତବର୍ଷର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ, ଭାରତବର୍ଷର 100% ଲୋକଙ୍କୁ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ସୁରକ୍ଷା ଦେବା କଥା, ତା ପରିବର୍ତ୍ତେ
ଅଗଷ୍ଟ 1 ତାରିଖରେ ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ଆସିଲା ଯେ ଏଠି କ୍ରିମିଲେୟାର ଉପରେ ଏବଂ ଏସ୍ଏସ୍ଟିକୁ ବର୍ଗୀକରଣ ଉପରେ ଯେଉଁ ଆସିଲା ଅର୍ଡ଼ରଟା, ରାୟଟା, ସେ ରାୟକୁ ଆମେ ଭାରତର ସମସ୍ତ ଏସ୍ଏସ୍ଟି ସଂଗଠନ ବିରୋଧ କରୁଛୁ।
7 ଜଣିଆ
କାହିଁକି ଆମ ଭିତରେ ଯେଉଁ ମୌଳିକ ଅଧିକାର ଅଛି ଏସ୍ଏସ୍ଟି ଭିତରେ।
ଯଦି ଏଥିରେ ଆମର ମାନେ ସରକାର ମାନ୍ୟବର ସୁପ୍ରିମକୋର୍ଟ କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଇଛୁ ଦରଖାସ୍ତ, ଯଦି ତହସିଲଦାର ମାଧ୍ୟମରେ ଯଦି ଏଇଟା କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମେ ସମଗ୍ର ଭାରତରେ ବିକାଶ ଧରଣର।
ଆରେ ଦଳିତ ଜାତିର ରଖିଲ ମାନ, ଜୟ ହେ ଭୀମ। ଏବେ ଜାଗି ଉଠେ ବାବା ତୁମରି ନାମ।
ଆରେ ଜୟ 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 ଭୀମ। ସୁପ୍ରିମକୋର୍ଟଙ୍କ ଏକଛତ୍ରବାଦ ବିରୁଦ୍ଧରେ ହାୟ ହାୟ। ତୁମ ଏକଛତ୍ରବାଦ ଚଳିବ ନାହିଁ, ତୁମ ଏକଛତ୍ରବାଦ ଚଳିବ ନାହିଁ। ପ୍ରଶାସନ, ତୁମ ଏକଛତ୍ରବାଦ।